ତୁମକୁ ମନା କଲା ମଧ୍ୟ ତୁମେ ବୁଝିନ କାହିଁକି? ଆଲେ ତୁଳସୀ, ମୋଠୁ ଅନେକ ସୁନ୍ଦର ଯୁବକ ଏ ଦୁନିଆରେ ଅଛନ୍ତି। ଯା, ଜଣକୁ ଭଲ ପାଇ ତାକୁ ବାହା ହେଇଯାଅ ଆଉ ସୁଖରେ ଘର ସଂସାର କରିବ।
ସେଇଆ ତ କରୁଛି।
ଆରେ, ମତେ ନୁହଁ, ମତେ ଛାଡ଼ିକି ଆଉ କୋଉ ଯୁବକକୁ ଭଲ ପାଇଯାଅ।
ମତେ ଦରକାର ନାହିଁ, ମତେ ତମେ ହିଁ ଦରକାର।
ଆଲେ।
ହଁ।
ତୋ ପାଇଁ ଅତି ସୁନ୍ଦର ପୁଅ ବାହା ହବ ତତେ, ଫେରି ଯାଅ। ତୋ ପାଇଁ ଅତି ସୁନ୍ଦର ରାଜ ପୁଅ ବାହା ହବ ତତେ, ଫେରି ଯାଅ ଲୋ ଯାଅ। ତେଣୁ କରି ମୋ ମନା ମାନି ଜାଲ ସୁମନା। ଆଲୋ ରାଜନନ୍ଦନା, ଏପରି ତୁ କୁହନା। ଆରେ ତୁଳସୀ, ଆରେ ମୁଁ ପରା ତୁମକୁ ବାହାର କରିଦେଇଥିଲି, ତୁମେ କୁଆଡ଼ୁ ଆସିଲ କହିଲା?
କିଏ କହିଲା?
ଆଲେ।
ମୁଁ ତ ତମ ହୃଦୟରେ ଅଛି।
ଆଲେ।
ହଁ।
ମୁଁ କହିଲି ପରା, ଏପର୍ଯ୍ୟନ୍ତ ଏ ଚନ୍ଦନର ହୃଦୟରେ କାହାକୁ ଜାଗା ଦେଇନି ଆଉ କେବେ ବି ଦବନୁ। ଯୋଉ ସମୟରେ ମୁଁ ବାହା ହେବା ସମୟ ହେଇଯିବ, ସେଇ ସମୟରେ ଏ ହୃଦୟରେ ଜାଗା ଦେଇଦେବି, ଜାଣିଛ? ଆଲେ।
ଏ ଦେଖ, ବହୁତ ହେଇଗଲା। ମୁଁ ସେ ସତର ପାଇଁ କହୁଛି, ତମେ ମତେ ଭଲ ପାଉଛ ନା ନାହିଁ?
ଆଲେ, ମୁଁ ପ୍ରଥମରୁ ତୁମକୁ ମନା କରୁଛି, ମୁଁ ତୁମ ପ୍ରେମ ଜାଲରେ ଛନ୍ଦି ହେବାକୁ ଚାହେଁ ନା, ଆଉ ସେ ତୁମ ପ୍ରେମ ଛନ୍ଦରେ ମତେ ଛନ୍ଦି ଦେବାକୁ ଚାହେଁନି।
ତେବେ ଠିକ ଅଛି, ତମେ ଯଦି ଭଲ ନ ପାଇବ, ତାହେଲେ ଜୀବନ ରଖି ଆଉ ଲାଭ କଣ?
ହଁ, କଣ କରିବ ତୁମ ଜୀବନକୁ?
ମୁଁ ସତ କହୁଛି।
ହଁ।
ତମେ ଯଦି ମତେ ଭଲ ପାଇବ ନାହିଁ, ତାହେଲେ ମୁଁ ତମ ପାଇଁ ଆତ୍ମହତ୍ୟା କରିଦେବି।
କଣ କରିବ? ମରିଯାଅ।
ହେ ଭଗବାନ, ମୁଁ ମରିଗଲେ ତମେ ଖୁସି ହେବ?
ଆଲେ, କାହିଁକି ଖୁସି ହେବିନି? ଆଲେ, ତୁମେ ସିନା ମତେ ଭଲ ପାଉଛ, ମୁଁ ତ ତୁମକୁ ଭଲ ପାଉନି। ମୁଁ ଭଲ ପାଉନି, ତଥାପି ତୁମେ ମୋ ପାଇଁ ଜୀବନ ଦେବାକୁ ଯାଉଛ। ମରିଯାଅ, ମୁଁ କଣ କରିବି ଯେ?
ହେ ପ୍ରଭୁ, ସତରେ ଏଟା ମଣିଷ ନା ଆଉ କଣ?
ଆଲେ।
ମୁଁ କିଛି ବୁଝିପାରୁନି।
ଆଲେ, କେମିତି ଦେଖାଯାଉଛି? ମଣିଷ ନା କଣ ପରି?
ମଣିଷ ପରି ଦେଖାଯାଉଛ, ସେଥିପାଇଁ ଭଲ ପାଇ ବସିଛି।
ଆଲେ, ତୁମେ ଭଲ ପାଇଲେ କଣ ହେଇଯିବ? ମୁଁ ପରା ତୁମ ଭଲ ପାଇବାକୁ ସ୍ୱୀକାର କରୁନି। ଆଲେ।
ତେବେ ଠିକ ଅଛି।
ତୁମେ କଣ ଗୋଟେ ହାତରେ ତାଲି ବଜି ପାରିବ କୁହ?
ନା।
ଆଉ ମୁଁ ତ ଭଲ ପାଉନି, କାହିଁକି ତୁମେ ମତେ ଭଲ ପାଉଛ? ଆଉ ଏତେ ଭଲ ପାଉଛ ଯେ ମୋ ପାଇଁ ମରିଯିବାକୁ ଚାହୁଁଛ। ମରିଯାଅ, ମୁଁ କଣ କରିବି?
ତେବେ ମୁଁ ଯାଉଛି।
ଯାଅ ମ।
ଯାଉଛି।
ଯାଅ। ଯାଅ।
ଯାଉଛି।
ଯାଅ ମ।
ମୁଁ ଯାଉଛି ହୋ।
ତୁମକୁ କେତେ ଥର କହିଛି, ଯାଅ।
ଯାଉଛି।
ଯାଅ।
ଯାଉଛି।
ସେଟା ପାଗଳି ନା କଣ? ମୁଁ ତାକୁ ପ୍ରଥମରୁ ମନା କରୁଛି ମୁଁ ତୁମକୁ ଭଲ ପାଏନି ବୋଲି, ହେଲେ ସେ ମୋତେ ଭଲ ପାଉଛି ଭଲ ପାଉଛି କହୁଛି। ହେଲେ ମୁଁ ତ ତାକୁ ଭଲ ପାଉନି, ସେ କଣ ଏକା ମୋତେ ଭଲ ପାଇବ? ହେଲେ ପାଗଳିଟା ମୋତେ କହିଯାଇଛି ତୁମେ ମତେ ହେବୁ କି ମୋହରା ମୋ ମନା କଲୁ ଚୋରି, ହେବୁ କି ମୋହରା ମୋ ମନା କଲୁ ଚୋରି।
ଏ।
କଣ ହେଲା?
ତମେ କଣ କରୁଛ?
ଆରେ, ଏଇଟା ପରା ପ୍ରେମ ହେଉଛି।
ପ୍ରେମ କଣ ଏମିତି କରାଯାଏ?
ଆରେ ଏ ତୁଳସୀ, କାହିଁକି ତୁମେ ଏମିତି ରାଗୁଛ? ତୁମ ରାଗକୁ ଶାନ୍ତ କରି ଆସ, ମୋ ହୃଦୟରେ ହୃଦୟ ମିଶେଇ ଦିଅ। ଆସ, ଆଉ ଆମ ଦୁହିଁଙ୍କ ଆଜିଠୁ ଦୁହେଁ ପ୍ରେମ କାହାଣୀ ଲେଖିଯିବା।
ଜମାରୁ ନୁହଁ।
ଜମାରୁ ନୁହଁ?
ହଁ।
ପାଖକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମେ ପଡ଼ିଗଲି ତୋର ବାରଣ ତୁ କରନା। ପାଖକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମେ ପଡ଼ିଗଲି ତୋର ବାରଣ ତୁ କରନା। ସହଲ ବୟସୀ ପ୍ରିୟା ଯାଅନା ତୁ ଚାଲି, ସହଲ ବୟସୀ ପ୍ରିୟା ଯାଅନା ତୁ ଚାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ମୋହରା ମୋ ମନା କଲୁ ଚୋରି। ଆରେ। ଆଲେ ତୁଳସୀ।
ହଁ।
ମୁଁ ପରା ତୁମ ପ୍ରେମ ପାଇଁ ପାଗଳ ହେଇଯାଇଛି। ସତରେ ତୁମେ କଣ ମତେ ଭଲ ପାଇବନି?
ଏ।
କଣ ହେଲା?
ତମେ ସେମିତି କାହିଁ କହୁଛ?
ଆରୁ?
ମୁଁ ବି ତମକୁ ଭଲ ପାଉଛି।
ଆରେ, ସତ କହୁଛ?
ହଁ, ସେଇଟା ମୁଁ ଥଟ୍ଟା କରିଥିଲି ମା।
କଣ କହିଲ, ଥଟ୍ଟା କରିଥିଲ?
ହଁ।
ସତରେ ତୁମେ କଣ ମୋ ପ୍ରେମକୁ ସ୍ୱୀକାର କଲ?
ହଁ।
ତୁମେ ଯଦି ମୋ ପ୍ରେମକୁ ସ୍ୱୀକାର କଲ, ହେଲେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
କଣ?
ଆଜିଠୁ ଆମ ଦୁଇଟି ହୃଦୟ
ଗୋଟିଏ ହୃଦୟ।
ଆଉ ଦୁଇଟି ମନ
ଗୋଟିଏ ମନ।
ଚାରି ଆଖି ମିଶି ସତରେ?
ଦୁଇ ଆଖି। ହଁ।
ଆଉ ଆଜିଠୁ ଆମେ ଦୁହେଁ ଲେଖିବା ଆମ ପ୍ରେମର କବିତା। ଆସ, ସେ ପ୍ରେମ।